ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହିସବୁ ରୋଗକୁ ଚୁଟକିରେ ଭଲ କରିଥାଏ ଗୋମୂତ୍ର। ହିନ୍ଦୁ ଧର୍ମରେ ଗାଈକୁ ମାର ସ୍ଥାନ ଦିଆଯାଇଛି। ଗାଈକୁ ପୂଜା କରାଯାଏ। ଅନେକ ଧର୍ମ କାମରେ ଗାଈର କ୍ଷୀରକୁ ବ୍ୟବହାର କରାଯାଏ ଏବଂ ସମସ୍ତେ ଗାଈ କ୍ଷୀର ପିଇଥାନ୍ତି। ଆପଣ ଜାଣିଛନ୍ତି କି ଗାଈର ମୂତ୍ରକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରାଯାଉଛି? ଆଶ୍ଚର୍ଯ୍ୟ ହେଉଛନ୍ତି? ତେବେ ଏହି ଭିଡ଼ିଓ ପୁରା ଦେଖନ୍ତୁ। ଆଜି ମୁଁ ଗୋମୂତ୍ର ବିଷୟରେ ଆଲୋଚନା କରିବି। ଏହାକୁ ଜାଣିଲା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଗୋମୂତ୍ର ଆଖିର ରୋଗୀ, ମୁଖ ରୋଗୀ, କାଶ, କୁର୍ମି ରୋଗ, ଶ୍ୱାସ ରୋଗର ଉପକାର ପାଇଁ ବ୍ୟବହାର କରାଯାଏ। ତେବେ ମୁଁ ଏହି ଭିଡ଼ିଓରେ କିଛି ଉପକାରିତା ବିଷୟରେ ଆଲୋଚନା କରିବି, ଯାହା ଆପଣ ଜାଣିକରି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ହେଲା, ଗୋମୂତ୍ରରେ ପାଣି ମିଶାଇ ପିଇଲେ ସମସ୍ତ ପ୍ରକାର କଫ ରୋଗ ଭଲ ହୋଇଥାଏ। ଯଦି ଆପଣଙ୍କ କାନ ଟାଣୁଛି, ଆପଣ ଗୋମୂତ୍ରକୁ ଗରମ କରି କାନରେ ପକାଇ ଦିଅନ୍ତୁ, ଦେଖିବେ ଉପଶମ ମିଳିବ। ଗୋଟିଏ ଗ୍ଲାସ୍ ଗୋମୂତ୍ରରେ କିଛି ଲୁଣ ମିଶାଇ ପିଅନ୍ତୁ, ଆପଣଙ୍କ କୋଷ୍ଠକାଠିନ୍ୟ ଥିଲେ ଭଲ ହୋଇଯିବ। ଯଦି ଛୋଟ ପିଲାଙ୍କର ଝାଡ଼ା ହେଉନଥାଏ, 11ରୁ କମ୍ ବୟସ ପିଲାମାନଙ୍କୁ ଆପଣ 1ରୁ 4 ଚାମଚ ପିଆଇ ଦିଅନ୍ତୁ, ଦେଖିବେ ତାଙ୍କର ଝାଡ଼ା ଠିକ୍ ହୋଇଯିବ। ଏହା ବ୍ୟତୀତ ତାଙ୍କର କୃମି ରୋଗ ମଧ୍ୟ ଭଲ ହୋଇଯିବ। ଶେଷ ହେଲା, ଯଦି ଆପଣଙ୍କ ରକ୍ତଜନିତ ରୋଗ ଅଛି, ତେବେ ଆପଣ ହଳଦୀ ସହ ଗୋମୂତ୍ର ପାନ କରନ୍ତୁ, ନିଶ୍ଚିନ୍ତ ଉପଶମ ମିଳିବ। ତ ଜାଣିଲେ ତ, ଏହିସବୁ ରୋଗର ରାମବାଣ ହେଉଛି ଗୋମୂତ୍ର। ଖାଲି ପିଇଲେ ହେଲା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବା। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।